ଆଲୋଚନା କରିବା ଓଆର୍ଏସ୍ର ସ୍ରଷ୍ଟା ଡକ୍ଟର ଦିଲୀପ ମହଲାନୋବିସଙ୍କ ବିଷୟରେ। ଡିହାଇଡ୍ରେସନ୍ ବା ନିର୍ଜଳୀକରଣ ପାଇଁ ସରଳ ପ୍ରଭାବଶାଳୀ ପ୍ରତିକାର ଭାବରେ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ORS ଚିକିତ୍ସାକୁ ପ୍ରଥମେ ବ୍ୟବହାର କରିଥିବା ଭାରତୀୟ ଚିକିତ୍ସକ ଡକ୍ଟର ଦିଲୀପ ମହଲାନୋବିସଙ୍କ ନିକଟରେ 16 ଅକ୍ଟୋବରରେ ଦେହାନ୍ତ ଘଟିଛି। ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ବା ORS, ଜଳ, ଗ୍ଲୁକୋଜ୍ ଏବଂ ଲୁଣର ମିଶ୍ରଣରେ ପ୍ରସ୍ତୁତ ORS dehydration ସମସ୍ୟାର ମୁକାବିଲା ପାଇଁ ଏକ ସରଳ ଏବଂ କମ୍ ଖର୍ଚ୍ଚରେ ପ୍ରସ୍ତୁତ ଉପାୟ ଅଟେ। ଶିରା ଆଭ୍ୟନ୍ତର ଚିକିତ୍ସାର ଅନୁପସ୍ଥିତିରେ ଅତିସାର, ଯାହାକୁ ଆମେ ତରଳ ଝାଡ଼ା ବୋଲି କହୁ, ସେହି ରୋଗଜନିତ ଡିହାଇଡ୍ରେସନ୍ ରୋକିବା ଏବଂ ଚିକିତ୍ସା କରିବା ପାଇଁ ଏହା ଏକ ବିକଳ୍ପ ଚିକିତ୍ସା ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା 60 ମିଲିୟନରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଓରାଲ ରିହାଇଡ୍ରେସନ୍ ଥେରାପିର ପ୍ରୟୋଗ କରାଯାଏ। ଏବେ ଆସନ୍ତୁ ଏହି ଓଆର୍ଏସ୍ର ସ୍ରଷ୍ଟାଙ୍କ ବିଷୟରେ ଆଲୋଚନା କରିବା। 12 ନଭେମ୍ବର 1934ରେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମହଲାନୋବିସ କଲକାତା ଏବଂ ଲଣ୍ଡନରେ ଅଧ୍ୟୟନ କରିଥିଲେ ଏବଂ 1960 ଦଶକରେ କୋଲକାତାରେ Johns Hopkins University International Centre for Medical Research and ଟ୍ରେନିଂରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଓରାଲ ରିହାଇଡ୍ରେସନ୍ ଥେରାପିରେ ଅନୁସନ୍ଧାନ ଏବଂ ଗବେଷଣା ଜାରି ରଖିଥିଲେ। 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ସମୟରେ ଶରଣାର୍ଥୀ ଶିବିରରେ କାର୍ଯ୍ୟ କରୁଥିବା ବେଳେ ସର୍ବପ୍ରଥମେ ଡକ୍ଟର ମହଲାନୋବିସ ଓଆର୍ଏସ୍ର ପ୍ରୟୋଗ କରିଥିଲେ। 1975ରୁ 1979 ପର୍ଯ୍ୟନ୍ତ ଡକ୍ଟର ମହଲାନୋବିସ ଆଫଗାନିସ୍ତାନ, ଇଜିପ୍ଟ ଏବଂ ୟେମେନରେ WHO ପାଇଁ କଲେରା ରୋଗ ନିୟନ୍ତ୍ରଣ ଦିଗରେ କାର୍ଯ୍ୟ କରିଥିଲେ। 1980 ଦଶକର ମଧ୍ୟଭାଗରେ ଏବଂ 1990 ଦଶକର ଆରମ୍ଭରେ WHOର ଡାଇରିଆ ରୋଗ ନିୟନ୍ତ୍ରଣ ପ୍ରୋଗ୍ରାମର ଜଣେ ସେ ଚିକିତ୍ସକ ଅଧିକାରୀ ଥିଲେ। 1994ରେ ସେ ରୟାଲ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସର ବିଦେଶୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2002ରେ ଡକ୍ଟର ମହଲାନୋବିସଙ୍କୁ ଓରାଲ ରିହାଇଡ୍ରେସନ୍ ଥେରାପି ଆବିଷ୍କାର ଏବଂ କାର୍ଯ୍ୟାନ୍ୱୟନରେ ତାଙ୍କର ଅବଦାନ ପାଇଁ ଶିଶୁ ଚିକିତ୍ସା ଅନୁସନ୍ଧାନ କ୍ଷେତ୍ରରେ ପ୍ରଥମ ପୋଲିନ ପୁରସ୍କାର ପ୍ରଦାନ କରାଯାଇଥିଲା। 2006ରେ ଓଆର୍ଏସ୍ର ବିକାଶ ତଥା ପ୍ରୟୋଗରେ ତାଙ୍କର ଭୂମିକା ପାଇଁ ତାଙ୍କୁ ପ୍ରିନ୍ସ ମହିଡୋଲ ପୁରସ୍କାର ଦିଆଯାଇଥିଲା। କିନ୍ତୁ ଦୁଃଖର କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମାନ୍ୟତାପ୍ରାପ୍ତ ଏହି ORS, ଯାହା ସମଗ୍ର ବିଶ୍ୱରେ ଆଜି ପ୍ରୟୋଗ କରାଯାଉଛି, ତାର ସ୍ରଷ୍ଟା ଜଣେ ଭାରତୀୟ ହୋଇ ମଧ୍ୟ ତାଙ୍କୁ ଯେଉଁ ସମ୍ମାନ ଆବଶ୍ୟକତା ଥିଲା, ସେହି ଯଥୋଚିତ ସମ୍ମାନ ହୁଏତ ଆମେ ତାଙ୍କୁ ଦେଇପାରୁନାହୁଁ।